ଭାରତୀୟ କ୍ରିକେଟର ଶ୍ରେଷ୍ଠ କ୍ୟାପ୍ଟେନ୍ କହିଲେ ମହେନ୍ଦ୍ର ସିଂ ଧୋନି ଓ ରୋହିତ ଶର୍ମାଙ୍କ ନାଁ ପ୍ରଥମେ ମନକୁ ଆସିଥାଏ। ତେବେ ଭାରତୀୟ କ୍ରିକେଟକୁ ଏକ ନୂଆ ଦିଶା ଦେଇଥିବା ସୌରଭଗାଙ୍ଗୁଲି ଅନ୍ୟମାନଙ୍କ ଅପେକ୍ଷା ଏହି ଦୌଡ଼ରେ ବେଶ୍ ଆଗରେ। ଆଉ ଏକଥା ଆମେ କହୁନୁ, ବରଂ ଜଣେ ପୂର୍ବତନ ଭାରତୀୟ କ୍ରିକେଟର କହିଛନ୍ତି। ଏହି ଭାରତୀୟ ଖେଳାଳି ଜଣକ ହେଲେ ମହମ୍ମଦ କୈଫ। ଫିଲ୍ଡିଂ ପାଇଁ ନିଜର ଏକ ନିଆରା ପରିଚୟ ସୃଷ୍ଟି କରିଥିବା କୈଫ କହିଛନ୍ତି, ଭାରତୀୟ କ୍ରିକେଟକୁ ଆଗକୁ ନେବାରେ ଦାଦାଙ୍କ ଭୂମିକା ଏକ ନମ୍ବର। ଗାଙ୍ଗୁଲିଙ୍କ ଏକ ନିଷ୍ପତ୍ତି ଭାରତୀୟ କ୍ରିକେଟର ଭବିଷ୍ୟତକୁ ପୂରାପୂରି ବଦଳାଇ ଦେଇଥିଲା। ଗାଙ୍ଗୁଲିଙ୍କ ଏକ ନିଷ୍ପତ୍ତି ଭାରତୀୟ କ୍ରିକେଟର ଭବିଷ୍ୟତକୁ ସମ୍ପୂର୍ଣ୍ଣ ଭାବେ ବଦଳାଇ ଦେଇଥିଲା। ଏହା ସୃଷ୍ଟି କରିଥିଲା ଭବିଷ୍ୟତର ଅନେକ ସୁପରଷ୍ଟାର। ନମସ୍କାର ଦର୍ଶକ ବନ୍ଧୁ, ସ୍ପୋର୍ଟ୍ସ ଅପଡେଟ୍କୁ ଆପଣଙ୍କୁ ସ୍ୱାଗତ। କୈଫ ଏହା ସହିତ ମଧ୍ୟ କହିଥିଲେ, ଯେଉଁ ଅଧିନାୟକମାନଙ୍କ ଅଧୀନରେ ମୁଁ ଖେଳିଛି, ତା ଭିତରେ ଗାଙ୍ଗୁଲି ସବୁଠାରୁ ଶ୍ରେଷ୍ଠ। ମୁଁ ସବୁବେଳେ ଗାଙ୍ଗୁଲିଙ୍କ ପାଖରେ କୃତଜ୍ଞ ରହିବି। ଗାଙ୍ଗୁଲିଙ୍କ କାରଣରୁ ହିଁ ମୋ ଭଳି ଅନେକ ଖେଳାଳି ଭାରତ ପାଇଁ ଖେଳିବାର ସୁଯୋଗ ପାଇଥିଲେ। ସେ ଆହୁରି ମଧ୍ୟ କହିଥିଲେ, ଆଗରୁ କେବଳ ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁ ଓ କୋଲକାତାର ଖେଳାଳିଙ୍କୁ ଟିମ୍ ଇଣ୍ଡିଆରେ ସୁଯୋଗ ମିଳୁଥିଲା। ମାତ୍ର ଗାଙ୍ଗୁଲି ଆସିବା ପରେ ଏହି ଧାରାରେ ବ୍ରେକ୍ ଲାଗିଥିଲା। ଗାଙ୍ଗୁଲି ଛୋଟ ସହରର ପ୍ରତିଭାମାନଙ୍କୁ ଚିହ୍ନଟ କରିବା ସହ ତାଙ୍କୁ ବିଶ୍ୱ ପଟଳରେ ଏକ ପରିଚୟ ଦେଇଥିଲେ। ଦାଦାଙ୍କର କେବଳ ଗୋଟିଏ ଲକ୍ଷ୍ୟ ଥିଲା, ତୁମେ ମୋତେ ଯଦି ମ୍ୟାଚ୍ ଜିତେଇ ପାରିବ, ତେବେ ମୁଁ ଟିମ୍ରେ ତୁମକୁ ନିଶ୍ଚୟ ସୁଯୋଗ ଦେବି। ପୂର୍ବତନ ଅଧିନାୟକ ଗାଙ୍ଗୁଲିଙ୍କ ଯୁବ ଖେଳାଳିଙ୍କ ଉପରେ ଥିଲା ଅପାର ବିଶ୍ୱାସ। ଟିମ୍ ପାଇଁ ମ୍ୟାଚ୍ ଜିତିବାକୁ ଗାଙ୍ଗୁଲି ସର୍ବଦା ଯୁବ ଖେଳାଳିମାନଙ୍କୁ ପ୍ରୋତ୍ସାହିତ କରୁଥିଲେ। ଯୁବ ଖେଳାଳିଙ୍କଠାରୁ ସେମାନଙ୍କ ସର୍ବୋତ୍ତମ ପ୍ରଦର୍ଶନ ବାହାର କରିବାର କଳାରେ ଗାଙ୍ଗୁଲି ଥିଲେ ମାହିର। କୈଫ କହିଥିଲେ, କେବଳ ସେ ନୁହନ୍ତି, ମହେନ୍ଦ୍ର ସିଂ ଧୋନି, ବୀରେନ୍ଦ୍ର ସେହୱାଗ ଓ ହରଭଜନ ସିଂଙ୍କ ପରି ଖେଳାଳି ମଧ୍ୟ ଗାଙ୍ଗୁଲିଙ୍କ ପାଇଁ ଟିମ୍ ଇଣ୍ଡିଆକୁ ଆସିପାରିଥିଲେ। କୈଫ ନିଜେ ଆଲାହାବାଦ ପରି ଏକ ଛୋଟ ସହରରୁ ଆସୁଥିବା ବେଳେ ଧୋନି ରାଞ୍ଚିରୁ ଆସିଥିଲେ। ସେହିପରି ହରଭଜନ ପଞ୍ଜାବର ଏକ ଛୋଟ ସହରରୁ ଆସିଥିବା ବେଳେ ବୀରେନ୍ଦ୍ର ସେହୱାଗ ନଜଫଗଡ଼ରୁ ଆସି ଇଣ୍ଡିଆ ପାଇଁ ଖେଳିଥିଲେ। ଆଉ ଏହି ଖେଳାଳିମାନେ ନିଜ ରେକର୍ଡ ଜରିଆରେ ଇତିହାସରେ ନିଜ ନାଁ ଲିପିବଦ୍ଧ କରିଥିଲେ। ଆଉ ଏହି ଖେଳାଳିମାନଙ୍କ ପାଇଁ ଗାଇଡିଂ ଫୋର୍ସ ସାଜିଥିଲେ ଦାଦା। ଆଜିର ଏପିସୋଡ଼ଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ।